ପଦମପୁର ଉପନିର୍ବାଚନ ଲାଗି ଧୀରେ ଧୀରେ ମାହୋଲ ଗରମ ହେଇ ବସୁଛେ। ସବୁ ପାର୍ଟିର ଲୋକ ଯଦି ଦେଖମା, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ନିଜର ହିସାବନେ ଜାଗା ଜାଗା, ଗାଁ ଗାଁ ନିକେ ଯାଇକିରି ଲୋକମାନଙ୍କୁ ବୁଝାଉଛନ୍ ନିଜର ଯୋଜନା ମାଧ୍ୟମରେ। ହେଲେ ବିଜେଡି ଇ ଭିତରେ କେନ୍ ପ୍ରକାର ଲୋକମାନଙ୍କୁ ବୁଝାଉଛନ୍ ଆଉ କେନ୍ ପ୍ରକାର ମିଟିଂ ମାଧ୍ୟମରେ ଲୋକମାନଙ୍କୁ କହୁଛନ୍, କେନ୍ ପ୍ରକାର ତାଙ୍କର ଯୋଜନା ରହିଛି ଆଉ କାଣା ବର୍ଷାରାଣୀ ସିଂ ବରିହା ଜିତିଲେ କାଣା କାଣା କରବେ, ଆସୁନ୍ ଦେଖବା ଏଇ ଭିଡ଼ିଓନେ ବରତୁଣ୍ଡା ପଞ୍ଚାୟତରେ କେନ୍ ପ୍ରକାର ବର୍ଷାରାଣୀ ସିଂ ବରିହା ଆସିକିରି ବୁଝାଉଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବହୁତ ଖୁସ୍ ଲାଗୁଛେ ଲୋକମାନକେ ଦେଖିକିନା, ସେମାନେ ଏତେ ସଉକ କରଛନ୍ ମତେ। ଆଉ ଏମାନେ ମୋର୍ ବାପାକେ ବହୁତ ଭଲ ପାଉଥିଲେ। ସେମାନେ ମୋର୍ ବାପାର ପ୍ରତିଛବି ମୋର୍ ଭିତରେ ଦେଖୁଛନ୍। ମୋର୍ ବାପା ଯେନ୍ ଛାପ ଛାଡ଼ିକିନା ଯାଇଛନ୍, ଯେନ୍ ଟିକେ ଅଧେ ବି କାମ ଛାଡ଼ିକିନା ଯାଇଛନ୍, ସେଟା ପୁରା କରବାର୍ ଲାଗି ମତେ ସୁଯୋଗ ଦେବେ ବୋଲି ମୁଇଁ ଆଶା କରୁଛେଁ। ହେନ୍ତା କିଛି ନାଇଁ ହୁଏ। ମୁଇଁ ଇନର୍ ଟୁକେଲେ, ଇନୁ ଏକା ରହିଛେଁ ଆଉ ଇନୁର୍ ମାଟିରେ ରହିଛେଁ, ଇନୁ ପଢ଼ିଛେଁ, ଇନୁ ବଡ଼ ହେଇଛେଁ ଆଉ ମୋର୍ ରକତରେ ଇନର୍ ମାଟ୍ ଅଛି ଆଉ ମୋର୍ ଦିହେ ମୋର୍ ବାପାର ରକତ ଅଛି। ତ ବିହା ହେଲା ପରେ ମୋର୍ ପରିଚୟ ତ ଚେଞ୍ଜ ନି ହେଇଯାଏ ନା, ମୁଇଁ ସେଇ ପରିଚୟ ଏକା ରହେମି। ତ ହେଇଟା କହେମି କି ମୁଇଁ ଇନୁ ଏକା ରହେମି। ମୋର୍ ବାପା ଯେନ୍ତା ସେବା କରିକିନା ଯାଇଛନ୍, ମୁଇଁ ବି ଇନୁ ସବୁଦିନ ରହିକିନା ସେବା କରମି। ଆମର୍ ସବୁ କ୍ଷେତ୍ରରେ ଯେତେ ମୌଳିକ ସମସ୍ୟା ମାନେ ଅଛି, ଆମେ ସେଟା ମାନେ ଦୂର କର୍ମୁ, ସବୁ ସମସ୍ୟାର ସମାଧାନ କର୍ମୁ।
କେବଳ ଯେ ବରତୁଣ୍ଡା ପଞ୍ଚାୟତ ନୁହେଁ, ଆମେ ପ୍ରାୟ ସବୁ ପଞ୍ଚାୟତ ଯାଉଛୁ। ଯେନ୍ ଯେନ୍ ଏରିଆରେ ଆମର ପାଇକମାଲ ବ୍ଲକର ଜୋନ୍ ନମ୍ବର 1ର ଧରିକି ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଉଛୁ। କାହିଁକିନା ଆପଣ ଦେଖୁଥିବେ, ଇନେ ମା ବହେନମାନଙ୍କର ଉପସ୍ଥିତ ଯେନ୍ଟାକି ଜାହିର କରୁଛି ଯେ ସେଇ ମା ମାନଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ମାନଙ୍କୁ ଘରକୁଣାରୁ ଆଣି ସେମାନେ ନିଜର ଗୋଡ଼ରେ ଠିଆ ହେବା ଲାଗି ଆଜି ସୁଯୋଗ ତିଆରି କରିଛନ୍। ତେଣୁ ସେଇ ଝିଅଟେ ଆଜି ପ୍ରାର୍ଥୀ ହେଇଛନ୍, ଯାହାଙ୍କର ବାପା 30 ବର୍ଷ ଧରି ବିଜୁ ଜନତା ଦଳରେ ରହି ଏ ଅଞ୍ଚଳରେ ସେବା କରିଥିଲେ, ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ଆଜି ତାଙ୍କର ସେଇ ଅଧୁରା ସ୍ୱପ୍ନକୁ ତାଙ୍କର ଝିଅ ପୂରଣ କରିବେ ଏବଂ ଏ ଅଞ୍ଚଳର ଯାହା ବିକାଶ ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସାଙ୍ଗେ ରହି ଏ ଅଞ୍ଚଳର ବିକାଶ ଧାରାକେ ଆଗକେ ବଢ଼େଇ ନେବେ। ତେଣୁ ମୁଁ ସବୁକୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଜଣେଇବି ଯେ ଏ ଗୋଟେ ବିକାଶର ଧାରା ଯେନ୍ଥିରେ ଆମେ ସାମିଲ ହେବା, ଆମର ଅଞ୍ଚଳର ପ୍ରଗତିକେ ଆଗକେ ବଢ଼େଇ ନେବା।
ଠିକ୍ ଅଛି ମ୍ୟାଡ଼ାମ, ବହୁତ ବହୁତ।
ଆମେ ବିଜୟ ରଞ୍ଜନ ସିଂ ବରିହା ଭଲ୍ ଥିଲେ, ଭଲ୍ ନେତା ଗୋଟେ ଥିଲେ ଆଉ ସେ ସମସ୍ତଙ୍କର ଦୁଃଖ ସୁଖ ସବୁ ବୁଝୁଥିଲେ। ଆଉ ତାଙ୍କର ଝିଅ ଠିଆ ହେଇଛନ୍ ବର୍ଷା ସିଂ ବରିହା ବେଲେ ଆମେ ତାଙ୍କୁ ଭୋଟ ଦେମୁ ସବେ। ଆଉ ଆମେ ସେ ମହିଳା ଝିଅ ଗୋଟେ ବେଲେ ତାଙ୍କର ପାଖେ ଆମେ ଯାଇକରି ସବୁ କିଛି କହିପାରମୁ ବି, ଆମର ଦୁଃଖ ସୁଖ ସବୁ ସୁବିଧା ଅସୁବିଧା। ବେଲେ ଆମେ ବର୍ଷା ସିଂ ବରିହାକୁ ଜିତାମୁ ଭୋଟ ଦେଇକରି।
ଏଇଟା ପହଲା ଥର ପଦମପୁରରେ ଜଣେ ମହିଳା।
ଜଣେ ମହିଳା, ହଁ, ପହିଲା ଥର ଏଇଟା ପଦମପୁରରେ ଗୋଟେ ମହିଳାଟେ ଠିଆ ହଉଛନ୍ ଝିଅ। ଆଉ ଆମେ ତାଙ୍କୁ ଭଲ ପାଉଛୁଁ ବି ଆଉ ଆମେ ତାଙ୍କୁ ଜିତାମୁ ଭୋଟ।
हमको माने हमारा वोट है माने 8 वोट में हमको माने आदमी बोल रहे हैं कि माने तुम तो कालिया पैसा नहीं मिल रहा है, तुम बीजेडी के पीछे क्यों दौड़ रहे हो? आज तक के तो तुमको मिला नहीं। मैं बोला, खैर कोई बात नहीं, मिला नहीं मिला, 4-5 हज़ार रुपया में क्या होने वाला है? मैं बोला, छोड़ो हटाओ, बाकी हम तो बीजेडी ही को माने शुरू से देते आ रहे हैं, अब भी देंगे, बस यही है हमारा। बाकी हमको भत्ता उत्ता सब मिल रहा है, ऐसे कोई बात नहीं।
ଭଲ୍ ଥିଲେ ସେମାନେ, ଭଲ୍ ଦୁଃଖ ସୁଖ ସବୁ ବୁଝୁଥିଲେ। ଆମର ନେତା ଟିକେ ବଢ଼ିଆ ଥିଲେ।
ସେ କେନ୍ତା ନେତା ଥିଲେ?
ଭଲ୍ ନେତା ଥିଲେ ସେଟା, ସବୁ ଦୁଃଖ ସୁଖ ସବୁ ବୁଝି ପାରୁଥିଲେ, ଯାହା କହିଲେ ସବୁ କରୁଥିଲେ।
ଆପଣ ଦେଖୁଥିବେ, ଯଦି କ୍ୟାମେରାର ଆପଣ ଲେନ୍ସ ଟିକେ ବୁଲେଇକି ଦେଖିବେ, କେଉଁ ପ୍ରକାର ଲୋକମାନେ ଚାହୁଁଛନ୍ତି, ବର୍ଷା ସିଂ ବରିହାଙ୍କୁ ଚାହୁଁଛନ୍ତି ଓ କେଉଁ ଭଳି ଲୋକ ସମର୍ଥନ ରହିଛି। ମୁଁ କହିବି ଯେ ପ୍ରତ୍ୟେକଟି ବର୍ଗର ଯେଉଁମାନେ ମୁରବୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପ୍ରତ୍ୟେକଟି ବର୍ଗର ଲୋକମାନେ ତାଙ୍କୁ କିଭଳି ଭାବେ ହୁଳହୁଳି ଓ କରତାଳି ଦେଇକି ତାଙ୍କୁ ରିସିଭ୍ କରୁଛନ୍ତି ଓ ତାଙ୍କୁ ତାଙ୍କର ଯେଉଁ ତାଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି, ତାଙ୍କ ବାପାଙ୍କ ଉପରେ ଯେଉଁଭଳି ବିଶ୍ୱାସ ଥିଲା ଓ ତାଙ୍କ ଉପରେ ସେ ବିଶ୍ୱାସ ରହିଛି, ସେ ବିଶ୍ୱାସ ମଧ୍ୟ ଆଜି ପ୍ରମାଣିତ କରୁଛି। ଆଜି ଏ ଲୋକମାନଙ୍କର ଯେଉଁ ଜନ ସମୁଦ୍ର ରହିଛି, ପ୍ରତ୍ୟେକଟି ୱାର୍ଡ଼ରେ ଯଦି ଏତିକି ଏତିକି ଲୋକ ରହୁଛନ୍ତି, ତାମାନେ ମୁଁ ନିଶ୍ଚିତ ଭାବେ କହିବି ଯେ କେଉଁଭଳି ଭାବେ ତାଙ୍କର ବିଜୟ ରହିବ। ଆଗାମୀ ନିର୍ବାଚନ ଫଳାଫଳ ହେବ, ନିଶ୍ଚିତ ଭାବେ ପଦ୍ମପୁରବାସୀ ତାର ନିଶ୍ଚିତ ଭାବେ ତାକୁ ଯେଉଁ ସମର୍ଥନ ଜଣାଇବେ, ଆପଣମାନେ ଅନୁଭବ କରିପାରିବେ।
ଆପଣମାନେ ଦେଖିଲେ କେନ୍ ପ୍ରକାର ଥଣ୍ଡାରେ ବି ଚାଲିଛେ ପ୍ରଚାର, ଗାଁ ଗାଁ ଯାଇ ଯାଇକିରି ମିଟିଂ ଚାଲିଛେ, ତାର ସାଙ୍ଗେ ପଦଯାତ୍ରା, ତାର ସାଙ୍ଗେ ରେଲି। ତ ଆଜି ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଦେଖିଲେ ବରତୁଣ୍ଡା ଠାନେ କେନ୍ ପ୍ରକାର ପ୍ରଚାର ଚାଲିଥିଲା। ମୁଇଁ ଶିବାନୀ ଦେ, ଜୁହାର।
ପହରା।